ଗତକାଲି ଥିଲା ପୌର ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ତେବେ ଗତକାଲି ପୌର ନିର୍ବାଚନ ପ୍ରଚାରର ଶେଷ ଦିନରେ ଚାନ୍ଦବାଲି ଏନ୍ଏସି 13 ନମ୍ବର ୱାର୍ଡ ବିଜୁ ଜନତା ଦଳ ପ୍ରାର୍ଥୀ ମୁସ୍ତରୀ ଖାତୁନଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଅଲିଉଡ ଅଭିନେତ୍ରୀ ତଥା ବିଜେଡିର ଷ୍ଟାର କ୍ୟାମ୍ପେନର ସୋଫିଆ ଆଲମ। ଏକ ବିଶାଳ ଶୋଭାଯାତ୍ରାରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସହ ଅଭିନେତ୍ରୀ ସୋଫିଆ ଆଲମ ବିଜୁ ଜନତା ଦଳର କାଉନସିଲର ଏବଂ ଚେୟାରମ୍ୟାନ ପ୍ରାର୍ଥୀଙ୍କ ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଚାନ୍ଦବାଲି ବ୍ଲକ ଦଖଲ କରିବା ପରେ ଏନ୍ଏସିରେ ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ ବିଜେଡି ଦଖଲ କରିବ ବୋଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ପ୍ରକାଶ କରିଛନ୍ତି।
ଆମେ ଦେଖୁଛୁ ଲୋକମାନଙ୍କର ସମର୍ଥନ ବହୁତ ମାତ୍ରାରେ ରହିଛି। ଆଉ ଯେଉଁଟା ଆମେ ଦେଖିବାକୁ ଆସିଥିଲୁ, ଏଇଠି ବୁଝେଇବାକୁ ଆସିଥିଲୁ, ଲୋକମାନେ ଅଲରେଡ଼ି ବୁଝିକି ଅଛନ୍ତି। ଯେତିକି ମାତ୍ରାରେ ଏଇଠି ସବୁ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି, ସେ ସବୁ ଡେଭଲପମେଣ୍ଟ କାର୍ଯ୍ୟକୁ ନେଇ ଲୋକମାନେ ବହୁତ ଖୁସି ଅଛନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ସହିତ ତାଙ୍କର ବିପୁଳ ସମର୍ଥନ ରହିଛି।
ଆଜି 13 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ତରଫରୁ ଆଜି ପ୍ରଚାର ଶେଷ ପର୍ଯ୍ୟାୟରେ ଆଜି ଗୋଟେ ରାଲି ଏବଂ ଇଏର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଆମର ଆପଣ ଦେଖୁଥିବେ ଯେ ଶହ ଶହ ସଂଖ୍ୟାର ଲୋକମାନେ ଏଠି ଭାଗ ନେଇଛନ୍ତି। ଏ ୱାର୍ଡ଼ରେ ଗୋଟେ ବିଜୁ ଜନତା ଦଳର ଏକପାଖିଆ ବିଜୟ ହେବ। ଆମ ସହିତ ସୋଫିଆ ଆଲମ, ଯେ ବିଜୁ ଯୁବ ଜନତା ଦଳର ନେତ୍ରୀ ଅଛନ୍ତି, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଫିଲ୍ମ ଷ୍ଟାର। ତେଣୁ ମୁଁ ଆଶା କରୁଛି ଯେ ବିଜୁ ଜନତା ଦଳ ଚାନ୍ଦବାଲି ଏନ୍ଏସି ଦଖଲ କରିବ, ଚେୟାରମ୍ୟାନ୍ ଜିତିବ ଏବଂ 15ରୁ 15 କାଉନସିଲର ପଦବୀ ଆମେ ଜିତିବୁ।
ତେବେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିଥିବା ବେଳେ ପୌରରେ ମଧ୍ୟ ବିଜୁ ଜନତା ଦଳ ଏଭଳି ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖାଯାଉଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।